ଆଜି ଅରିନ୍ଦମ ଭାଇ ଆଉ ସୀତାରାମ ଭାଇଙ୍କ ପାଇଁ ସ୍ମୃତି ସଭା ହେଲା, ସେ ବିଷୟରେ।
ଅରିନ୍ଦମ ଦାସ ଅମର ରହେ, ସୀତାରାମ ମୁର୍ମୁ ଅମର ରହେ। କାରଣ ଦୁଇ ଜଣ ଆମ ଉତ୍କଳ ମାତାର ବୀରପୁତ୍ର ଥିଲେ। ତାଙ୍କର ସେ ଏମିତି ଏଇଭଳି ପରିସ୍ଥିତିରେ ଚାଲିଯିବେ, ଯିଏ ସମସ୍ତଙ୍କୁ ଉଦ୍ଧାର କରୁଥିଲେ। ଆଉ ଅରିନ୍ଦମ ଦାସ ଯେତେବେଳେ ଯାଇକି ସାମ୍ବାଦିକତା କରନ୍ତି, ଯେତେବେଳେ ସବୁ ସାମ୍ବାଦିକ ଡରନ୍ତି, ସେ ସାମ୍ବାଦିକ ଯାଇକି ସାମ୍ବାଦିକତା କରିବାର ଉଦାହରଣ ଆଉ ସୃଷ୍ଟି ହଜାର ଥର କରିକି ଆମକୁ ପ୍ରମାଣ ଦେଖାଇ ସାରିଥିଲେ। କିନ୍ତୁ କାଲି ସେ ଯେଉଁ ସମ୍ବାଦ ପରିବେଷଣ କରିବା ପାଇଁ କି ସମ୍ବାଦକୁ ଗୋଟେ ନୂଆ ମୋଡ଼ ଦେବା ପାଇଁ ଯାଇଥିଲେ, ଗୋଟେ କିଛି ଚିନ୍ତା କରି, ସେ ଜାଗାରେ ତାଙ୍କର ଅକାଳ ବିୟୋଗ ହେଲା, ଜଳ ସମାଧି ନେଲେ। ସେଇଟା ଗଭୀର ଭାବେ ମର୍ମାହିତ କରିଛି ସାରା ଓଡ଼ିଶାକୁ। ଓଡ଼ିଶାର 4.5 କୋଟି ଓଡ଼ିଆ ଗଭୀର ଭାବେ ମର୍ମାହିତ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗରେ। କିନ୍ତୁ ଯାହା ବି ହେଉ, ଅରିନ୍ଦମ ଦାସଙ୍କ ଭଳି ପ୍ରତିଭା ସେ କେବେ ମରିବେନି। ସେ ସମସ୍ତଙ୍କ କୋଟି ହୃଦୟ ଭିତରେ ସବୁବେଳେ ରହିବେ, ଜୀବିତ ରହିବେ। ଆଜି ଆମ କଳ୍ପନାଛକଟୋକାସଙ୍ଘ ତରଫରୁ ଆମେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରିଥିଲୁ ତାଙ୍କ ପ୍ରତି, ଅମ୍ଳାନ ଅମୃତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଆଉ ସୀତାରାମ ମୁର୍ମୁଙ୍କର ଅମ୍ଳାନ ଅମୃତ ସ୍ମୃତି ପ୍ରତି ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଜଣାଇଲୁ ଆଜି ଏଇ ମହମବତୀ ଶୋଭାଯାତ୍ରା ମାଧ୍ୟମରେ, ନୀରବ ପ୍ରାର୍ଥନା, ତାଙ୍କ ବାବଦରେ ଟିକେ ଆଲୋଚନା ମାଧ୍ୟମରେ। ଯାହା ବି ହେଉ, ସେଭଳି ପ୍ରତିଭା ଅମର ରହିବେ, ଆମ କୋଟି ହୃଦୟ ଭିତରେ ସବୁବେଳେ ରହିବେ। ଅରିନ୍ଦମ ଦାସ ଅମର ରହେ, ସୀତାରାମ ମୁର୍ମୁ ଅମର ରହେ।